ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ନବମ ମୟୂରଭଞ୍ଜ ପୁସ୍ତକ ମେଳା ଉଦ୍ଘାଟିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ଗତକାଲି ସନ୍ଧ୍ୟାରେ ବାରିପଦା ଛଉ ପଡ଼ିଆଠାରେ ଆୟୋଜିତ ଭବ୍ୟ ମଣ୍ଡପରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବହିଠାରୁ ବଡ଼ ବନ୍ଧୁ କେହି ନାହିଁ ବୋଲି ମତ ରଖିଥିଲେ। ପୁସ୍ତକ ମେଳା କମିଟିର ସଭାପତି ପଦ୍ମନାଭ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉଦ୍ଘାଟନୀ ସଭାରେ ଓଡ଼ିଶା ସାହିତ୍ୟ ଏକାଡେମୀର କାର୍ଯ୍ୟକାରୀ ସମିତିର ସଦସ୍ୟା ତଥା ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଧୁନିକ ସମୟ ସହ ତାଳ ଦେଇ ବହି ଲେଖାଯିବା ଉଚିତ ବୋଲି ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଡକ୍ଟର ଶ୍ୟାମସୁନ୍ଦର ଦାସ ଯୋଗ ଦେଇଥିଲେ। କବୟିତ୍ରୀ ସୁଶ୍ରୀ କାବେରୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିବା ବେଳେ ଅଜିତ କୁମାର କବାଟ, ଜୟନ୍ତ କୁମାର ଦ୍ୱାରୀ, କୈବଲ୍ୟ ପ୍ରସାଦ ମହାପାତ୍ର, ଡକ୍ଟର ସଞ୍ଜୀବ ପାଣିଗ୍ରାହୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଅପରାହ୍ନରେ ପୁସ୍ତକ ସଚେତନତା ଶୋଭାଯାତ୍ରା ଶ୍ରୀରାମଚନ୍ଦ୍ର ପାଠାଗାରରୁ ଆରମ୍ଭ ହୋଇ ମେଳା ପଡ଼ିଆରେ ଶେଷ ହେବା ପରେ ପୁସ୍ତକ ମେଳା କ୍ଷେତ୍ରାଧିପତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କୁ ମଞ୍ଚରେ ସ୍ଥାପନ କରାଯାଇଥିଲା।
ନବମ ମୟୂରଭଞ୍ଜ ପୁସ୍ତକ ମେଳା ଆଜି ଇନଅଗ୍ରେଟ୍ ଆମେ କରିଛୁ ଏବଂ ମୟୂରଭଞ୍ଜ ଜିଲ୍ଲାର ଏବଂ ବାରିପଦା ସହରର ଯେତେ ବି ପୁସ୍ତକ ପ୍ରେମୀ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସ୍ୱର୍ଣ୍ଣିମ ସୁଯୋଗ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ଏଇଠି ଆସନ୍ତୁ ଏବଂ ବହୁତ ଭଲ ଭଲ ବହି ଏଇଠି ରଖାହେଇଛି ଏବଂ ଯେତେ ବି ପୁସ୍ତକ ପ୍ରେମୀ ଅଛନ୍ତି, ସେମାନେ ଏଇଠି ଆସିକରି ବହି କିଣିପାରିବେ। ଏବଂ ଏହି ପୁସ୍ତକ ମେଳା ଜରିଆରେ ଆମେ ସମସ୍ତଙ୍କ ପାଖରେ ଏଇଟା ମେସେଜ ବି ରଖୁଛୁ କି ସେମାନେ ବହି ପଢ଼ନ୍ତୁ, ବହି ପଢ଼ିବାର ହ୍ୟାବିଟ୍ ଇନକଲକେଟ୍ କରନ୍ତୁ। ସ୍ପେଶାଲି ଯୁବପିଢ଼ିକୁ ଆମେ ଅନୁରୋଧ କରୁଛୁ କି ସେମାନେ ବହି ପଢ଼ିବାର ହ୍ୟାବିଟ୍ ଆଣିବେ ତାଙ୍କ ଡେଲି ଲାଇଫ୍ରେ ଆଣ୍ଡ ତା ଜରିଆରେ ବହୁତ।
ଆଜିର ଏଇ ଯେଉଁ ନବମ ପୁସ୍ତକ ମେଳାର କାର୍ଯ୍ୟକ୍ରମ ଆଜି 23 ତାରିଖରୁ ଆରମ୍ଭ ହେଇଛି, ଶୁଭାରମ୍ଭ ହେଇଛି। ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ବିନୀତ ଭରଦ୍ୱାଜ ଆଜି ଶୁଭ ଉଦ୍ଘାଟନ କରିଛନ୍ତି। ଆଜି ଯେଉଁ ଆମର ମୁଖ୍ୟ ବକ୍ତା ଡକ୍ଟର ଶୁଭଶ୍ରୀ ଲେଙ୍କା, ରାଜ୍ୟ ସଂଯୋଜିକା ସମ୍ବାଦ ସାହିତ୍ୟ ଘର ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର କାର୍ଯ୍ୟକାରୀ ସମିତିର ସଦସ୍ୟ ମଧ୍ୟ, ସେ ମଧ୍ୟ ଆସି ପହଞ୍ଚିଛନ୍ତି ଭୁବନେଶ୍ୱରରୁ ଆଉ ଏଠାରେ ଉଦ୍ବୋଧନ ଦେଇଛନ୍ତି। ଆଜି ଆମର ଯେଉଁ ସମ୍ମାନୀୟ ଅତିଥି, ବିଶେଷ ସମ୍ମାନୀୟ ଅତିଥି ଭାବେ ଡକ୍ଟର ଶ୍ୟାମସୁନ୍ଦର ଦାସ ମହୋଦୟ, ସେ ପ୍ରାକ୍ତନ ଅଧ୍ୟକ୍ଷ କଲେଜର, ସେ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ଆମର ଯେଉଁ ବରିଷ୍ଠ ନାଗରିକ ମଞ୍ଚର ସେ ହେଉଛନ୍ତି ସାଧାରଣ ସମ୍ପାଦକ। ସେ ମଧ୍ୟ ଆଜି ଉପସ୍ଥିତ ଥିଲେ ଏବଂ ଉଦ୍ବୋଧନ ଦେଇଥିଲେ। ଏହି ପୁସ୍ତକ ମେଳାର ଆମର ଲକ୍ଷ୍ୟ ରହୁଛି ଯେ କେମିତି ପିଲାଙ୍କ ଭିତରେ ବା ଲୋକଙ୍କ ଭିତରେ ଆମେ ପାଠକୀୟତା ବୃଦ୍ଧି କରିବା ଆଉ ଜନସଚେତନତା ସୃଷ୍ଟି ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ସେଇଥିପାଇଁ ଆଜି ଗୋଟେ ସଚେତନତା ର୍ୟାଲି ଆମେ ବାହାର କରିଥିଲୁ, ଯେଉଁଟା କ'ଣ ଆମ ଶ୍ରୀରାମଚନ୍ଦ୍ର ଲାଇବ୍ରେରୀରୁ ଆରମ୍ଭ ହେଇ ମାର୍କେଟ ଦେଇ ଆସିଥିଲା। ସେଠିରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସେ ରାଲିରେ ଆସିଥିଲେ ପ୍ଲେ କାର୍ଡ଼ ନେଇକରି, ମାନେ ବହିର ଉପାଦେୟତା ଏବଂ କେମିତି ବହି ହିଁ ହେଉଛି ସତ୍ସଙ୍ଗ ଏବଂ ପ୍ରକୃତ ସାଥୀ, ତାପରେ ବାର୍ତ୍ତା ପ୍ରେରଣ କରିଥିଲେ। ଆଉ ସୁନ୍ଦର ର୍ୟାଲିଟା ହେଇଥିଲା। ଦିଗନ୍ତ ବିକାଶ ହାଇସ୍କୁଲର ଛାତ୍ରମାନେ ଆସିଥିଲେ, କଲେଜର ଆସିଥିଲେ, ସାଇ ଆଦର୍ଶ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ଆସିଥିଲେ, ତାଙ୍କର ଶିକ୍ଷକମାନେ ଆସିଥିଲେ ଏବଂ ଅନ୍ୟାନ୍ୟ ଛାତ୍ରମାନେ, ଇନାର ହୁଇଲ୍ କ୍ଲବର ଆମର ଯେଉଁମାନେ ଆମର ମା' ମାନେ, ମହିଳାମାନେ ଥିଲେ, ସେମାନେ ମଧ୍ୟ ଆସିଥିଲେ ଏବଂ ଅନ୍ୟାନ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ସୁନ୍ଦର ହେଇଥିଲା ର୍ୟାଲିଟା।
ଇଣ୍ଟରନେଟ୍ ଜମାନାରେ ପୁସ୍ତକକୁ ଲୋକ କେତେ ଆଦୃତ ହେଇପାରିବ ପୁସ୍ତକ?
ଆଜିକାଲି ଇଣ୍ଟରନେଟ୍ ଜମାନାରେ ପୁସ୍ତକକୁ ଆମେ କେମିତି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଆଦର ତାଙ୍କ ଦ୍ୱାରା ଆଦୃତ ହେବ, ସେଇଟା ହିଁ ଆମର ପ୍ରଚେଷ୍ଟା ଏବଂ ଆଜି ନହେଲେ କାଲି ନିହାତି ହେବ।
ମୟୂରଭଞ୍ଜରୁ ଦିଲୀପ କୁମାର ଚୌଧୁରୀଙ୍କ ରିପୋର୍ଟ, କ୍ରାନ୍ତିଧାରା।